କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ବୋରପଦର ପଞ୍ଚାୟତ ବୋରପଦର ଗ୍ରାମର ଗୋଚର ଜମିକୁ କିଛି ବ୍ୟକ୍ତି ଜବରଦସ୍ତ ଅକ୍ତିଆର କରି ଧାନ ଚାଷ କରିଥିଲେ। ଏହି ଧାନ ଚାଷକୁ ଗାଁର ଅନେକ ଯୁବ ଚାଷୀମାନେ ଗୋରୁ ଚରାଇ ଫସଲ ନଷ୍ଟ କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଗାଁରେ ଗାଈ ଗୋରୁ, ଛେଳି, ମେଣ୍ଢା ବା ପଶୁ ସମ୍ପଦକୁ ଚରାଇବା ପାଇଁ ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଫଳରେ ଅନେକ ପରିବାର ପଶୁ ସମ୍ପଦ ଶୂନ୍ୟ ହେଉଥିଲା। ଏହାକୁ ଆଖି ଆଗରେ ରଖି ଗତ ବର୍ଷରୁ ଗ୍ରାମବାସୀମାନେ ଗୋଚର ଜମିରେ ଚାଷ କରିଥିବା ଚାଷୀମାନଙ୍କୁ ବୁଝାଇବା ସହ କର୍ଲାମୁଣ୍ଡା ତହସିଲଦାର, ରାଜସ୍ୱ ବିଭାଗ ଓ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ଗୋଚର ଜମିକୁ ଅକ୍ତିଆର କରିଥିବା ଚାଷୀମାନେ ଆସନ୍ତା ବର୍ଷ ଗୋଚର ଜମିରେ ଚାଷ ନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଗ୍ରାମବାସୀ। ଚଳିତ ବର୍ଷ ସେହି ଗୋଚର ଜମିକୁ କେତେକ ମୁଷ୍ଟିମେୟ ଲୋକ ବନ୍ଧକ ଦେଇଥିବା ଜଣାପଡ଼ିଥିବା ପରେ ବୋରପଦର ଗ୍ରାମର ଅନେକ ଯୁବଚାଷୀମାନେ ଧାନ ଚାଷ କରାଯାଇଥିବା ଜମିରେ ଗୋରୁ ଛାଡ଼ି ଚାଷ ନଷ୍ଟ କରିଦେଇଥିବାର ଦେଖିବାକୁ ମିଳିଛି। ପଶ୍ଚିମ ଓଡ଼ିଶାର ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ଶେଷ ନ୍ୟୁଜ୍।